ତିନିଟି ମାମଲାରେ କ୍ଷତିଭରଣା ପାଇଁ ଦୁଇ ଲିଜଧାରୀଙ୍କୁ 36,68,70,000 ଦାଖଲ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ କଲିକତା ଏନ୍ଜିଟି। 2/9/2022 ତାରିଖ ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀର ଆରପଟା, ଡିଙ୍ଗିରା ଓ ମହୁପୁରା ମୋଟ ତିନୋଟି ସୈରାତରୁ ବେଆଇନ ବାଲି ଉତ୍ତୋଳନ ଓ ପରିବହନ ପ୍ରସଙ୍ଗ। ବଡ଼ସାହି ବ୍ଲକ ଛେଳିଆପୁନ୍ଦାଳ ଗ୍ରାମର ରାଧାମୋହନ ସିଂଙ୍କ ଅଭିଯୋଗ କ୍ରମେ 30/22, 31/22 ଓ 40/22 ଇଜେଡ୍ରେ ତିନିଟି ମାମଲା ଏନ୍ଜିଟିରେ ରୁଜୁ ହୋଇଥିଲା। କ୍ଷତିଭରଣା ପାଇଁ ଡିସେମ୍ବର 7 ତାରିଖ ସୁଦ୍ଧା ଦୁଇ ଲିଜଧାରୀଙ୍କୁ 36,68,70,121 ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ। ଦୁଇ ଲିଜଧାରୀ ଆରପଟା ଡିଙ୍ଗିରା ସୈରାତର ଲିଜଧାରୀ ପ୍ରଦୀପ ବିନ୍ଧାଣୀ ଏବଂ ମହୁପୁରା ସୈରାତର ଲିଜଧାରୀ କୃପାସିନ୍ଧୁ ସିଂଙ୍କୁ ନିର୍ଦ୍ଦେଶ। ପ୍ରଦୀପ ବିନ୍ଧାଣୀ ବର୍ତ୍ତମାନ ଜେଲରେ ରହିଛନ୍ତି। ଅନ୍ୟପଟେ କୃପାସିନ୍ଧୁ ସିଂଙ୍କୁ ପୋଲିସ ଗିରଫ କରିନଥିବା ସୂଚନା ମିଳିଛି। ଏଣିକି ସୈରାତରେ ସିସିଟିଭି, ଜିପିଏସ୍ ଚାଳିତ ଯାନ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନିର୍ଦ୍ଦେଶ ଦେଲେ ଜାତୀୟ green tribunal eastern bench Calcutta. Judicial member justice B Amit Sthalekar ଓ ଏକ୍ସପର୍ଟ ମେମ୍ବର ସାଇବଲ ଦାସଗୁପ୍ତା ଏହାର ବିଚାର କରି 55 ପୃଷ୍ଠାର ରାୟ ପ୍ରକାଶ କରିଛନ୍ତି। ଉଭୟ ଲିଜଧାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ପୃଥକ ଭାବେ ଜରିମାନା ପୈଠ ନ କଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଛି। ମହୁପୁରା ସୈରାତରେ ସରକାରୀ ସମ୍ପତ୍ତିର ଅପବ୍ୟବହାର, ନିଜର କ୍ଷମତାର ଦୁରୁପଯୋଗ, ବେଆଇନ ବାଲି ଉତ୍ତୋଳନରେ ସାମିଲ ହୋଇଥିବା ତତ୍କାଳୀନ ତହସିଲଦାର ମମତାଜ ମହାରଣାଙ୍କ ବିରୁଦ୍ଧରେ ଆଇପିସି, ସିଆର୍ପିସି ଏବଂ ପବ୍ଲିକ ଅର୍ଥ ହେରଫେର ଆକ୍ଟ 2002କୁ ନେଇ ମାମଲା ରୁଜୁ କରିବାକୁ ଜିଲ୍ଲାପାଳଙ୍କୁ ଆଦେଶ। ତହସିଲଦାର ମମତାଜ ମହାରଣା ଚାକିରିରୁ ନିଲମ୍ବିତ ହେବା ସହିତ ବର୍ତ୍ତମାନ ଜାମିନରେ ଥାଇ ପ୍ରତିଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହୁଛନ୍ତି। ଅଭିଯୋଗକାରୀଙ୍କ ପକ୍ଷରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲା ପରିଚାଳନା କରୁଥିବା ବେଳେ ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ରାଜ୍ୟ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, କେନ୍ଦ୍ରୀୟ ପରିବେଶ କଣ୍ଟ୍ରୋଲ ବୋର୍ଡ଼, ରାଜ୍ୟ ପରିବେଶ ପ୍ରଭାବ ଆକଳନ ବିଭାଗ ଓ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଆଇନଜୀବୀ ନିଜର ପକ୍ଷ ରଖିଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।